ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ଆଣୁଛି କିଛି ଗଛ ଉପରେ। ଦେଖନ୍ତୁ, ମୋର ଲିଚି ଗଛଟି ମୁଁ ଆଣିଛି। ଲିଚି ଗଛଟି ମୁଁ କିଣିକି ଆଣିଥିଲି ନର୍ସରୀରୁ। ସେଠି ମୁଁ ଏବେ ଲଗେଇ ନେବି। କେମିତି ଲଗେଇବି ଆପଣମାନଙ୍କୁ ସେୟାର କରିବି ଭାବିଲି। ଦେଖି ନିଅନ୍ତୁ, ମୋତେ ଛୋଟିଆ ଗଛଟିଏ। ଆଉ ଏଇ ଗଛଟିକୁ କେମିତି କେଉଁ ମାଟିରେ ଲଗେଇଲେ ଲିଚି ଗଛ ଗ୍ରୋଥ୍ ହେଇକି ଫଳ ଧରିବ, ଆଉ ମୁଁ ସେଇଠି ହିଁ ଦେଖେଇବି। ତାହେଲେ ଏଥିପାଇଁ ମାଟି ଆମେ ପ୍ରସ୍ତୁତ କରିବା। ଲିଚି ଗଛ ଲଗେଇଲେ ଛାତ ଉପରେ ହେବ କି ନାହିଁ ସମସ୍ତେ ଭାବୁଥିବେ, କିନ୍ତୁ ଲିଚି ଗଛରେ ଫଳ ବି ଆସୁଛି। ଦେଖି ନିଅନ୍ତୁ, ଏଇଠି ମୋର ଫୁଲ ହେଇଛି, ଫଳ ବି ଟିକେ ଟିକେ ଛୋଟ ଛୋଟ ହେଇଛି। ମୁଁ ଦେଖେଇ ନେଉଛି। ଦେଖନ୍ତୁ, ମୋର ଫଳ ବି ଟିକେ ଟିକେ ହେଇଯାଇଛି। ଏଇଠି ହେଇଛି ମୋର ଛୋଟ ଛୋଟ ଫଳ ଧରିବ। ଏଇଠି ତ ଛୋଟ ଗଛ, ମୁଁ ତ ଲଗେଇନି। ମୁଁ ଆଣିଲିଣି 15 ଦିନ ହେଲା, କିନ୍ତୁ ମୁଁ ଲଗେଇ ପାରୁନି। ଆଜି ଭାବିଲି ଲଗେଇକି ସେୟାର କରିନେବି। ଏବେ ଆମେ ମାଟି ପ୍ରସ୍ତୁତ କରିବା। ମୁଁ ଏବେ ଗାର୍ଡ଼େନର ମାଟି ଆଣିଛି। ମାଟିଟି ଓଦା ହେଇଯାଇଛି ବହୁତ, କାହିଁକି ବର୍ଷା ହେଇଯାଇଥିଲା, ସେଥିପାଇଁ ମାଟିଟି ବହୁତ ଓଦା ହେଇଯାଇଛି। ଓଦା ହେଉ, କିଛି ବି ଅସୁବିଧା ନାହିଁ। ତା ପାଇଁ ମୁଁ ଗୋଟିଏ ନେଇଛି। ଦେଖନ୍ତୁ, ଏଇ କଲର୍ ଡବା, ବଡ଼ ଡବାଟେ, ହୋଲ୍ ବି ମଧ୍ୟ କରି ନେଇଛି ତଳେ। ଦେଖି ନିଅନ୍ତୁ, ହୋଲ୍ କରି ନେଇଛି। ଆପଣ ଏହିପରି ଭାବରେ ହୋଲ୍ କରି ନେବେ। ଆପଣ ଯେମିତି ହେଲେ ଲିଚି ଗଛ ଯଦି ଛାତ ଉପରେ ଲଗାଉଛନ୍ତି, ତାହେଲେ ଆପଣ ଯେଉଁ ଗମଲାଟି ପ୍ରସ୍ତୁତ କରିବେ 12 ଇଞ୍ଚ କିମ୍ବା 14 ଇଞ୍ଚ କି 14 ଇଞ୍ଚ ହେଇଥିବା ଦରକାର। କାହିଁକି ଛୋଟ ହେଲେ ଆମର ଗଛଟି ଗ୍ରୋଥ୍ ହେଇପାରିବନି। ଆମେ ମିନିମମ୍ 14 ଇଞ୍ଚକୁ 14 ଇଞ୍ଚ ଯଦି ନେବା ଆମେ ପଟ୍ ଗୋଟିଏ, ତାହେଲେ ସେଥିରେ ବଢ଼ିଆ ଗ୍ରୋ କରିବ ଗଛଟି ଆଉ ମଧ୍ୟ ଫଳ ବି ମଧ୍ୟ ଧରିବ। ଦେଖନ୍ତୁ, ଏବେ ତ ମାଟି ମୁଁ ନେଇଛି, ମୁଁ ମାଟି ନେଇଯାଇଛି ଗୋଟେ 60% ନେଇଛି ମାଟି। ଦେଖନ୍ତୁ, ଗୋଡ଼ି ଗୋଟେ ଅଛି, ସେଥିପାଇଁ କାଢ଼ି ନେଲି। ମାଟି ମୁଁ ନେଇଛି 60% ଆଉ 20% ମୁଁ ନେଉଛି। ଦେଖନ୍ତୁ, ଗୋବର ଖତ ଫୁଲ ହେଇଗଲା ମୋର। ମିଶାଇବାକୁ ଟିକେ ଅସୁବିଧା ହେବ, ତଥାପି ମିଶାଇ ନେବି। ଆଗ ଆମେ ମିଶାଇ ନେବା ଗୋବର ଖତ ଆଉ ଗାର୍ଡ଼େନର ମାଟିଟିକୁ। ମିଶାଇ ନେଲା ପରେ ତାପରେ ଆମେ ପକାଇବା କମ୍ପୋଷ୍ଟ, ଏ କିଚେନ୍ ୱେଷ୍ଟର କମ୍ପୋଷ୍ଟ। ଆପଣ କିଛି ପକାଇବା ଦରକାର ନାହିଁ। ଆପଣ ଯଦି ଏହିପରି ପକାଇବେ, କିଚେନ୍ ୱେଷ୍ଟ କିଛି କମ୍ପୋଷ୍ଟ ଦେଇନେବେ ଆଉ ଗାର୍ଡ଼େନର ମାଟି ଆଉ କିଛି ଯଦି ଗୋବର ଖତ ଦେଉଛନ୍ତି, ଆଉ କିଛି ବି ଦରକାର ନାହିଁ ଆପଣଙ୍କୁ। ଆପଣ କିନ୍ତୁ ମାସକୁ ଥରେ ମୁଁ ଯେଉଁ ଯେଉଁ ଫର୍ଟିଲାଇଜର୍ କହିବି, ଆପଣ ସେ ଅନୁସାରେ ପକାଇବେ, ତାହେଲେ ବଢ଼ିଆ ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫଳ ବି ଆଣିବ ଆସିବ ବହୁତ। ମୁଁ ତ ସବୁ ଅର୍ଗାନିକ୍ ଖତ ହିଁ ଦିଏ, ମୁଁ କିଛି ଦିଏନି, କିଛି ବାହାରର କିଛି ବି ମୁଁ ଦିଏନି କେମିକାଲ ଖତ। ଲାଭ କ'ଣ? କେମିକାଲ ଖତ ତ ସେଇ ଖାଉଛେ ବାହାରୁ ଆଣିଲେ ଫ୍ରୁଟ୍ସ ସବୁ। ଆମେ ନିଜେ କାହିଁକି ଅର୍ଗାନିକ୍ ଖତ ନ ଦେଇକି କରିବା? ଦେଖନ୍ତୁ, ଏବେ ମୁଁ ମାଟିକୁ ମିଶାଇ ନେଲି ଖତ ସାଙ୍ଗରେ। ଏବେ ମୁଁ ମିଶାଇ ନେଲି ମାଟି ଆଉ କିଛି ଗୋବର ଖତ। ମୁଁ ଏବେ ମିଶାଇବି କିଛି କିଚେନ୍ ୱେଷ୍ଟର କମ୍ପୋଷ୍ଟ ଯେଉଁ କରିଥିଲି, ମୁଁ ସେଠି ମିଶାଇବି। ଦେଖନ୍ତୁ, ଆପଣ ଆଉ 20% ପକାଇ ନେବେ ଏହି କିଚେନ୍ ୱେଷ୍ଟର କମ୍ପୋଷ୍ଟକୁ। ମୁଁ ଏବେ ପକାଇ ନେଲି 60% ମାଟି ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇବେ 20% ଆଉ ପକାଇବେ ଗୋବର ଖତ 20%। ସେତିକି ହିଁ ମୁଁ ପକାଇଲି। ଏବେ ପୁଣି ମିଶାଇ ନେବି ମାଟି। ଆପଣ ଏଇଠି ପକାଇକି ଗଛ ଲଗାଇଲା ପରେ ମାସେ କିଛି ବି ଆଉ ପକାଇବେନି। ମାସେ ପରେ ତାପରେ ଆପଣ ଫର୍ଟିଲାଇଜର୍ ଦେବେ। ମୁଁ କହିବି କେଉଁ କେଉଁ ଫର୍ଟିଲାଇଜର୍ ଦେଲେ ଭଲ ହେବ, ଗଛ ଗ୍ରୋଥ୍ ହେବ। ମୁଁ ତ ଆପଣଙ୍କୁ ସେୟାର କରୁଛି ବି ସବୁ ଗଛପତ୍ର ଯାହା ବି ଲଗେଇଛି, କେମିତି ହେଉଛି କ'ଣ ନାହିଁ ସବୁ।
ମୁଁ ସେୟାର କରି ନେଉଛି, ଆପଣ ସେହିପରି ଭାବରେ କରନ୍ତୁ। ଏବେ ଆମେ ମିଶାଇ ନେଲେ ସବୁ କମ୍ପୋଷ୍ଟ ଆଉ ଗୋବର ଖତ ଆଉ ମାଟି ସବୁ ମିଶାଇ ନେଲି। ମୁଁ ଏବେ ଏଥିରେ କିଛି ପକାଇବି, ଦେଖେଇ ନିଅନ୍ତୁ କ'ଣ ପକାଉଛି। ଦେଖନ୍ତୁ, ମୁଁ ଫୁଲ ଆଉ କିଛି ପତ୍ର ରଖି ନେଇଥିଲି, ଠାକୁରଙ୍କ ଫୁଲ ଆଉ ପତ୍ର ମୁଁ ଏବେ ପକାଇ ନେବି। ମୁଁ ତ କହିଛି କିଛି ମୁଁ ବାହାରେ ପକାଏନି, ମୁଁ ସବୁ କାମରେ ଲାଗେ। ମୁଁ ମାଟି ଆଣିବାକୁ ବି ଭଲ ପାଏନି। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ଏବେ ଏ ମିକ୍ସ ଖତଟିକୁ କିଛି ପକାଇ ନେବା। ଦେଖନ୍ତୁ, ଏ ମିକ୍ସ ମାଟି କିଛି ପକାଇ ନେବା, କାହିଁକି ସେଇଠି ଯେଉଁ ଆମେ ପକାଇଲେ ପତ୍ର, ସେଇଟା ଭଲ ଗୋଟେ କମ୍ପୋଷ୍ଟ ବି ହେଇଯିବ, ଗଛକୁ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରାଇବାରେ ସାହାଯ୍ୟ କରିବ ଆଉ ଆପଣଙ୍କର ଜିନିଷ ବି ନଷ୍ଟ ହେବନି, ମାଟି ବି ବଞ୍ଚିବ। ଦେଖନ୍ତୁ, ମୁଁ ଏବେ ଚାରିପଟ ଯାକ ପକାଇ ନେଲି, ଯେମିତିକି ସେ ପତ୍ର ଗୁଡ଼ିକ ଘୋଡ଼େଇ ହେଇଗଲା। ବର୍ତ୍ତମାନ ଗୋଟେ ଲେୟାର ମୁଁ ପକାଇ ନେଲି। ପୁଣି ଆମର ଅଛି ଫୁଲ, ଦେଖନ୍ତୁ ଠାକୁରଙ୍କର ଫୁଲ ଯାକ ଅଛି, ପୁଣି ପକାଇ ନେବି। ପକାଇ ନେଲି। ପୁଣି ଆମେ ସେ ମିକ୍ସ ମାଟିକୁ ପକାଇ ନେବା। ଓଦା ହେଇଯାଇଛି ମାଟି, ସେଥିପାଇଁ ଲାଗିଯାଉଛି ସବୁ। ଆମେ ଏଥିରେ କାଢ଼ି କାଢ଼ିକି ପକାଇ ନେବା, ଜଲ୍ଦି ଜଲ୍ଦି ହେବ। ମାଟିଟି ବହୁତ ଓଦା, ବର୍ଷା ହେଇଯାଇକି ଶୁଖିଲା ମାଟି ନାହିଁ, ଯେହେତୁ ବର୍ଷା ହେଇଛି। ଆପଣ ଭାବୁଥିବେ ମାଟି କେଉଁଠୁ ଆଣୁଛି ବୋଲିକି। ମୁଁ ମାଟି ଆଣୁନି, ମୁଁ ଏହିପରି ଭାବରେ ଏଇ ପ୍ରୋସେସ୍ରେ ହିଁ କରୁଛି। ମୋର ବହୁତ କୁଣ୍ଡ ବି ଅଛି ଆଉ ମୋର ମାଟିର ଅଭାବ ବି ହେଉନି। ମୋର ସବୁବେଳ ପାଇଁ ଯେତିକି କିଚେନ୍ ୱେଷ୍ଟ ବାହାରୁଛି କିମ୍ବା ଠାକୁରଙ୍କ ଫୁଲ ଯାହା ବି ବାହାରେ, ପତ୍ର, ଗଛର ପତ୍ର, ଫୁଲ ସବୁ ଯାହା ବି ବାହାରେ, ମୁଁ ସବୁ ଏହିପରି ଭାବରେ କମ୍ପୋଷ୍ଟ କରି ନିଏ। ମୋର ମାଟି ଯଥେଷ୍ଟ ହୁଏ, ମୋତେ ମାଟି ବି କିଛି ଆଣିବାକୁ ପଡ଼େନି। ଆପଣ ବି ଏହିପରି ଭାବରେ କରନ୍ତୁ, କିଛି ବି ମାଟି ଆପଣଙ୍କୁ ଦରକାର ପଡ଼ିବନି। ଗୋଟେ ଥର ମାଟି ଆପଣ ଆଣି ନେବେ, ତାପରେ ଏହିପରି ପ୍ରୋସେସ୍ରେ ଯଦି କରିବେ ତାହେଲେ କିଛି ମାଟି ଆଉ ଆପଣଙ୍କୁ ଦରକାର ନାହିଁ। ସେଇ ମାଟିରେ ଆପଣ କରିଚାଲିବେ, ଗୋଟେ ପରେ ଗୋଟେ ଗଛ ଲଗାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ମାଟି ହେଇଗଲା। ଏବେ ଆମେ ଗଛଟିକୁ ଲଗାଇବା। ଦେଖନ୍ତୁ, ଏମିତି ଆମେ ଟିକେ ମାଟିଟିକୁ ସାଇଜ୍ କରିଦେବା। ଏବେ ଆମେ ଗଛଟିକୁ ଲଗାଇବା। ଗଛଟିକୁ ଆମେ କାଟିବା ଛୁରୀ ସାହାଯ୍ୟରେ ସାଇଡ଼୍। ଦେଖନ୍ତୁ, ଗୋଟିଏ ସାଇଡ଼ରୁ ଏ ପଲିଥିନ୍ଟିକୁ କାଟି ନେବା। ଗୋଟେ ସାଇଡ଼୍ କାଟି ନେଲେ ଗଛଟି ଆରାମରେ ବାହାରି ପଡ଼ିବ। ମାଟି ଟିକେ ଆମେ ଟିକେ ହାଲକା କରି ନେବା। ଦେଖନ୍ତୁ, ତଳ ମୁଁ ଟିକେ ମାଟିକୁ ହାଲକା କରିନେଲି, ଚେରଟି ତଳକୁ ଜଲ୍ଦି ପଳାଇବ। ଦେଖନ୍ତୁ, ଏବେ ମୁଁ ଲଗେଇ ନେଲି, ଏତିକିରେ ସମାନ ହେଉଛି। ମୁଁ ଏବେ ମାଟି ଦେଇନେବି ଗଛରେ। ଆପଣ ଏମିତି ଗୋଟେ ଗୋଟେ ଫ୍ରୁଟ୍ସ ଗଛ ଆଣିକି ବି ଲଗାନ୍ତୁ, ଲଗେଇଲେ ବି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ସେଇଥିରେ ବି ଟାଇମ୍ ପାସ୍ ହେଇଯିବ।
ଆଜିକାଲି ତ ସବୁ ସାର ପକା ଜିନିଷ ଖାଉଛନ୍ତି, କିନ୍ତୁ ଏଇଟା ତ ନିଜେ ନିଜେ ଜାଣିଲେ ଆପଣ ସବୁଯାକ ଜୈବିକ ଖତ ଦେଉଛନ୍ତି, କିଛି ବି ବାହାର କିଛି ଫର୍ଟିଲାଇଜର୍ ଦେଉନାହାନ୍ତି, ଆପଣଙ୍କର ଗଛ ଭଲ ରହିବ। ଯେତେବେଳେ ଗଛଟି ଲଗାଉଛନ୍ତି, ବହୁତ ଯଥେଷ୍ଟ ପାଣି ଦିଅନ୍ତୁ ଫାଷ୍ଟ ଥର, କାହିଁକିନା ଯେତେବେଳେ ଗଛଟି ଲଗାଇବେ ପାଣି ନିହାତି ଭାବରେ ଦରକାର। ତାପରେ ଆପଣ ଟିକେ ଟିକେ ଦେବେ ପାଣି। ଆପଣ ଗଛଟିକୁ ଛାଇରେ ରଖିନେବେ 8 ଦିନ ଖଣ୍ଡେ। ତାପରେ ଗଛଟି ଯେତେବେଳେ ଟିକେ ସୁସ୍ଥ ହେଇଯିବ, ଆପଣ ଖରାକୁ ନେଇଯିବେ ଆଉ ପ୍ରତିଦିନ ପାଣି ଦେବେ। ଦେଖନ୍ତୁ, ଟିକେ ମୁଁ ଦବେଇ ଦେଉଛି, କାହିଁକି ଫାଷ୍ଟ ଗଛଟି ଲଗେଇଛି ଯେହେତୁ ମୂଳଟି ଟିକେ ଟାଇଟ୍ କରିବାକୁ ପଡ଼ିବ। ଏବେ ହେଇଗଲା ମୋର, ଏତିକି ବି ମାଟି ବଳି ପଡ଼ିଲା ମୋର। ଏଇଟା ଆଉ କେଉଁଥିରେ ବି ଲଗେଇଦେଲେ ବି ହେବ ମୋର। ଏବେ ମୁଁ ପାଣି ଦେଇନେବି। ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇ ନେଉଛି, ଭରପୁର ପାଣି ଦେଇଦେବ। ଫାଷ୍ଟ ଥର ଯେହେତୁ ଭଲକି ପାଣି ଦେଇଦେବା ଗଛ ଟିକେ ପୁରା। ଫାଷ୍ଟ ଥର ଯେତେବେଳେ ଗଛ ଲଗାଉଛନ୍ତି, ପୁରା ଭରପୁର ପାଣି ଦେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ପାଣି ଦେଇଦେଲି ବର୍ତ୍ତମାନ। ଫ୍ରେଣ୍ଡସ୍, ମୁଁ ତ ଭରପୁର ପାଣି ଦେଇଦେଲି ଏଇ ଲିଚି ଗଛରେ। ଆଉ ଗଛଟି ଦେଖନ୍ତୁ ମୋର ନିଶ୍ଚୟ ଗ୍ରୋଥ୍ ହେବ ଆଉ ଗ୍ରୋଥ୍ ହେଇକି ଫୁଲ ଫଳ ଆସିବ। ମୁଁ ଆପଣଙ୍କୁ ସେୟାର କରିବି, ପୁଣି କ'ଣ ଦେଉଛି ବି ନିଶ୍ଚୟ ସେୟାର କରିବି। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଯଦି ଲଗେଇ ନାହାନ୍ତି ଗଛ, ନିଶ୍ଚୟ ରୂପରେ ଆପଣ ଅନଲାଇନ୍ରୁ ଆଣନ୍ତୁ, ଫ୍ଲିପକାର୍ଟରୁ କିମ୍ବା ଆମାଜନରେ ବି ମିଳୁଛି ଆଣନ୍ତୁ, ନହେଲେ ନର୍ସରୀରୁ ବି ଆଣନ୍ତୁ ଯଦି ଥିବ। ମୁଁ ତ ନର୍ସରୀରେ କହିକି ହିଁ ଆଣିଥିଲି, ଗଛଟି ଥିଲା ଆହୁରି ଗଛ। ଦେଖି ନିଅନ୍ତୁ ଯଦି ଥିବ ନର୍ସରୀରେ, ଆପଣମାନେ ଲିଚି ଗଛଟିଏ ନେଇକି ଲଗାନ୍ତୁ ଆଉ ଜୈବିକ ଖତ ଦେଇକି ନିଶ୍ଚୟ ଭଲ ଫ୍ରୁଟ୍ସଟିଏ ପାଇପାରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ ଲିଚି ଗଛ କେମିତି ଲଗେଇଲି ଆପଣଙ୍କୁ ସେୟାର କରିନେଲି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ ଟିକେ କରିବେ, ସାଙ୍ଗସାଥିକି ସେୟାର କରିନେବେ। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ଫାଷ୍ଟରେ ଯାଇପାରିବ ଭିଡ଼ିଓ ଗୁଡ଼ିକ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋତେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ଆପଣଙ୍କର ସପୋର୍ଟ ବିନା ମୁଁ ଯାଇପାରିବି ନାହିଁ। ଆପଣ ସପୋର୍ଟ କରନ୍ତୁ। ମୁଁ ବହୁତ ବି ମୋ ଦେହ ବି ବହୁତ ଖରାପ, ତଥାପି ବି ମୁଁ ଆପଣମାନଙ୍କୁ ସେୟାର କରି ଚାଲିଛି, ଚାଲିଥିବି ମଧ୍ୟ। ଯେତେ ଦିନ ବଞ୍ଚିଥିବି ଆପଣଙ୍କୁ ନିଶ୍ଚୟ ସେୟାର କରି ଚାଲିଥିବି। କାହିଁକି ନା କେମିକାଲ ଫର୍ଟିଲାଇଜର୍ ଆଜିକାଲି ଦେଉଛନ୍ତି, ସେଥିରୁ ଆମେ କେମିତି ନିବୃତ୍ତ ରହିବା ଉଦ୍ଦେଶ୍ୟ ହେଉଛି ମୋର ସେଇଆ। ସେଥିପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ଗୋଟିଏ ଗୋଟିଏ ବି ଲଗାଇବା ପାଇଁ ଚେଷ୍ଟା କରନ୍ତୁ ନିଶ୍ଚୟ। ତାହେଲେ ଆପଣ ଭଲ ସୁଚାରୁ ରୂପେ ଗୋଟେ ଫ୍ୟାମିଲି ଗଢ଼ିପାରିବେ ଆଉ ଆପଣଙ୍କର ବି ଏତେ ବି ରୋଗରୁ ମୁକ୍ତି ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଦରକାର, ମୋତେ କହିଲେ ମୁଁ ନିଶ୍ଚୟ ରୂପରେ ସେୟାର କରିବାକୁ ଚେଷ୍ଟା କରିବି। ରହିଲି, ବାଏ, ନମସ୍କାର।